ଗଞ୍ଜାମରୁ ସଫା ହୋଇଗଲା ବିଜେଡି, ଧରି ପାରିଲେନି ମାନ୍ୟବର ମୁଖିଆ। ବିଜେଡିର ବିଭୀଷଣ ପାଇଁ ଭୁଶୁଡ଼ିଲା ଗଞ୍ଜାମ ଦୁର୍ଗ। କଥାରେ ଅଛି, ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ଠିକ୍ ଏହିପରି ଗଞ୍ଜାମ ରାଜନୀତି। ଦିନ ଥିଲା ଗଞ୍ଜାମରେ ଚାରିଆଡ଼େ ଶଙ୍ଖ ଦଳର ବାନା ଉଡୁଥିଲା। ଶଙ୍ଖମୟ ଏହି ଗଞ୍ଜାମରେ ଏବେ ଅମାବାସ୍ୟା ଆସିଛି। ଏହି ଜିଲ୍ଲାରୁ ମୂଳପୋଛ ହୋଇଛି ବିଜେଡି। କେବଳ ନବୀନ ଜିତିଲେ, ଆଉ ସବୁ ହାରିଲେ। ତେବେ ବିଜେଡିର ଏଭଳି ହାରିବା ପଛରେ କିଏ ଦାୟୀ ଓ କେଉଁ କାରଣ ପାଇଁ ଦଳ ହାରିଲା, ତାହାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା। କେମିତି ଗୋଟିଏ ପରେ ଗୋଟିଏ ଆସନ ଚିତପଟାଙ୍ଗ ମାରିଥିଲା ବିଜେଡି। ବ୍ରହ୍ମପୁର ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇ ଲଢୁଥିଲେ ବିକ୍ରମ ପଣ୍ଡା। କିନ୍ତୁ ଶେଷରେ ବ୍ରହ୍ମପୁର ଛାଡ଼ି ଗୋପାଳପୁର ଆସନରୁ ଲଢ଼ିଲେ ବିକ୍ରମ। ବ୍ରହ୍ମପୁରର ସମସ୍ତ ସକ୍ରିୟ କର୍ମୀ ଗୋପାଳପୁର ମୁହାଁ ହେଲେ। ଫଳରେ ବରିଷ୍ଠ ନେତା ଚୟ ପଟ୍ଟନାୟକଙ୍କ ପୁରୁଣା ରଣନୀତି କାମ ଦେଲା ନାହିଁ। ବ୍ରହ୍ମପୁର ବିଜେଡିର ପ୍ରାୟ ସବୁ ହେଭିୱେଟ୍ ନିଷ୍କ୍ରିୟ ହୋଇଗଲେ। ଶ୍ରୀ ଚୟ ପଟ୍ଟନାୟକଙ୍କ ପାଖରେ ରହିଲେ ମାତ୍ର 2 ଜଣ ନେତା ଓ ମେୟର। ବିଜେଡି ନେତା ଚନ୍ଦ୍ରଶେଖର ସାହୁଙ୍କ ଟିମ୍ ମାଠିଆ ଚିହ୍ନ ପାଇଁ ପ୍ରଚାର କଲେ। ଗୋପାଳପୁର ଅବସ୍ଥା ମଧ୍ୟ ଥିଲା ଆହୁରି ଶୋଚନୀୟ। ନବୀନ ନିବାସରେ ନବୀନଙ୍କ ଆଖପାଖରେ ଗୋପବନ୍ଧୁ ଦାସ ରହୁଥିଲେ। ଏସବୁ ଭିତରେ ଆଉ ଏକ ଫ୍ୟାକ୍ଟ, ଯାହା ବିଜେଡି ବର୍ବାଦୀର କାରଣ ସାଜିଲା, ତାହା ହେଉଛି ବିଜେଡିର ଗୁଣ୍ଡାଗର୍ଦ୍ଦି। ବିଜେଡି ବିରୋଧୀ ହାୱାକୁ ଜାବୁଡ଼ି ରଖିଥିଲେ ପ୍ରଦୀପ ଓ ବିଭୂତି ଜେନା। ଛତ୍ରପୁରରେ ବି ସମାନ ଅବସ୍ଥା। ସୁଭାଷଙ୍କ ବିରୋଧରେ ଜନମତ ଥିଲା, କିନ୍ତୁ ତାହାକୁ ଠଉରାଇ ପାରିଲାନି ବିଜେଡି। ଯୁବ ନେତା ବନମାଳୀ ସେଠୀଙ୍କୁ ଟିକେଟରୁ ବଞ୍ଚିତ କରାଗଲା। ଏସବୁ ବାଦ ବିଜେଡି ମୁଖ୍ୟାଳୟରୁ ଯାଉଥିବା ଟଙ୍କା ବଣ୍ଟା ନ ହୋଇ ଫେରି ଆସୁଥିଲା। Bureau report, prime Odisha.